ତ ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟେ ଆମର ସେକେଣ୍ଡ ନୁହଁ, ଆଜି ଆଉ ଗୋଟେ ବ୍ଲଗକୁ welcome କରୁଛି। ସଡନ୍ ବ୍ଲଗ୍ଟା କରି, ସଡନ୍ ନୁହଁ ତ, ସକାଳେ ପ୍ଲାନିଂ ହେଇଥିଲା ଭୋଜି କରିବି ବୋଲି। ଆଉ ଜାଗା ଉପରେ ଅଲରେଡ଼ି ଆମେ ପଳେଇ ଆସିଲୁଣୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମାମାଙ୍କର ନୂଆ ଘର। ଏଠି ମୋ ପାଖରେ ଅଛି ମିଷ୍ଟର ବିଭୁ, ସାନ ଭାଇଟା। ଆଉ ଆଜି ଗୋଟେ ଭୋଜି କରିବୁ। ପାଗଟା ଆଜି ପୁରା ଅଲଗା ପ୍ରକାର ଦେଇଛି ନା, ଗୋଟେ ଭୋଜିଟେ କରିବୁ, ଦେଖିବା କ'ଣ ହଉଛି। ଆଉ କ'ଣ ହବ, ଭୋଜି କରିବୁ, ମସ୍ତି ଟିକେ କରିବୁ, ତାପରେ ଘରକୁ ଯିବୁ। ଆଜି ଭିଡ଼ିଓଟା ଦେଖିବା, କଣ୍ଟିନ୍ୟୁ କରୁଛି। ତ ଷ୍ଟାର୍ଟ କରିବା ଭୋଜି, ଦେଖିବା କ'ଣ ହଉଛି। ପଛରେ ମାମୁଁ ଆସିଲେଣି, ମାମୁଁ ଆସିଗଲେ ତାଙ୍କ ସାମାନ ଧରିକି। ଏଥିରେ ଆମର ରୋଷେଇ ହବ। କ'ଣ କ'ଣ? ଭାତଟେ ହବ,
ଚିକେନଟେ ହବ, ତା ବ୍ୟତୀତ ଆଉ କିଛି ହବ ଆଜି।
ହବନି।
ସବୁ ସାଧା ସାଧା।
ସାଧା ଭାତଟେ, ଚିକେନଟେ।
ଛୁରୀ, ଲୁଣ।
ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମା ଆସିଗଲେ, ପାଲ ଆସିଗଲା, ବିଭୁ ଆସିଗଲା। ଆଉ ମେନ୍ ଜିନିଷ
ଜିନିଷ ଆସିନି। କୁକୁଡ଼ାର କଟା ମାଂସ।
ଆସିବ ଆସିବ। ଆଉ ଆମର ଆଉ ତିନି ଜଣ ଆସିବେ। ଆଉ ଏଇଠି ଆମେ ଏତିକି ଜିନିଷ ଆଣିଛୁ ହେରି। ତ ଦେଖିବା, ମାମାଙ୍କର ଏଇଟା ନୂଆ ଘର, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର। ବଡ଼ ବଡ଼ିଆ।
ସେ ମୁଁ ଆଗ ପଡୋଶୀର।
ବଡ଼ ବଡ଼ିଆ ଲୋକ, ଆଉ ତିନି ତିନିଟା ଘର।
କଣ ଏମିତି ହେଲା ଏବେ?
ସେ ଛାଡ଼ିବ, ପଇସା ଦେନ ଆଉ।
ଭୋଜି କରିବାକୁ ଏ ଆଦର୍ଶ ସ୍କୁଲ। ହୁଁ।
ପିଲାଟା ଗାଳି ଶୁଣୁଛି। କଣ କରିବା, ଚାଲ ଧୁଆ ଧୁଇ କରିକି ଷ୍ଟାର୍ଟ କରିବା। ଆଉ ପିଲା ଆମର ତିନି ଜଣ ଆସିବେ, ତାପରେ ଷ୍ଟାର୍ଟ କରିବା। ଜି, ଆମର ପାଣି ଏଇନା ଫୁଲ ହେଇଗଲା। ମାମା ବହୁତ ପରିଶ୍ରମ କରି ମଟର ଲଗେଇଲେ। ଆଉ ନିଜ ଘର କୂଅ, ନିଜ ଘର ଛାତ, ନିଜ ଘର ଡିସ୍, ନିଜ ଘର ପାଣି, ରୋଷେଇ କରିବା ଗୋଟେ ଅଲଗା ପ୍ରକାର ନିଆରା ମଜା। ପାଣିକୁ ମାମା ୱେଷ୍ଟ କରନି। ନାଇଁ, ଛାତରେ ପଡୁଛି। ଫୁଲ ହେଇଗଲା, ବାଲ୍ଟି ଫାଲ୍ଟି ଫୁଲ ହେଇଗଲା। ଆଉ ଆମର ତିନିଟା ସାନ ଭାଇ, ସେ ଦେଖିପାରୁନାହାନ୍ତି କୋଉଠି ରାସ୍ତାଟା, ତାଙ୍କୁ ଫୋନ୍ କରି ଗାଇଡ୍ କରୁଛନ୍ତି ଆମର ମିଷ୍ଟର ବିଭୁ। ଆସିଲେ, ପଳେଇଲେ କୁଆଡ଼େ? ଦେଖିପାରୁଥିବେ ଆମ୍ବ ଗଛରେ କେତେ କେତେ ଆମ୍ବ ଫଳିଛି।
ଆମ୍ବ ଗଛ ଗୋଟେ ଦେଖା ନା।
ମିଛରେ କହୁଛି ତୁ।
ମୋକ ନାହିଁ କରନି।
ହଁ, ମୋ ଚ୍ୟାନେଲ ନାଁ ହେଉଛି ଲକିସ୍ ବ୍ଲଗ। କ'ଣ?
ଲକିସ୍ ବ୍ଲଗ।
ହଁ, ସବସ୍କ୍ରାଇବ କରିଦେବୁ। ଆଉ ମାମା ଆମର ଏଇ ଘରେ ଭୋଜି ହବ। ଏ ଘରେ ହେଇଥାନ୍ତା, ଏ ଘରେ ବହୁତ ଗରମ ଲାଗିବ, ତେଣୁ ସେଇ ଘରେ କରିବୁ, ଖୋଲା ମେଲା।
ଏସି ଲାଗିଛି।
ସେ ଘରେ ଏସି ଲାଗିଛି। ଦେଖନ୍ତୁ, ଏକ, ଦୁଇ, ଦିଟା ପୁରା ରେଡି। ଚାଲ ଯିବା, ପାଣି ଗୋଟେ ନେଇକି ତଳକୁ ଯିବା। ଆଉ କାଠଟା ପକେଇଦେବା ମୁଁ ଏଠି ଉପରୁ ତଳକୁ ଧରିକି ଆସିଲେ ଭଲ। ଆଉ ତଳକୁ ଗୋଟାଏ ପଡ଼ିବ। ତୁ ଦେ କାଠଟା ଧ। ମୁଁ ପାଣି ବାଲ୍ଟି ନେଇକି ଯାଉଛି ଗୋଟେ ଦିଟା, ତମେ ବଟଲଟା ଧରିଦିଅ। ମାମା ଦେଖ, କ୍ୟାଚ୍ ଧରିବେ। ଧରିପାରିବ ନା? ଧରିପାରିବ? 3, 2, 1। ଓ ଭଗବାନ, ଏଇଠି ଧରିପାରିଲନି। ରୁହ, ଆଉ ଗୋଟେ ପାଣି ବୋଟଲ ନେଉଛି। ସ୍ପିକରଟା ବଜା ହବ ତ, ତେଣୁ ଏତେ ପରିଶ୍ରମ। ତ ମାଲୋ, ଏଇଠି ରଖିବି। ଓ ୟେସ୍, ବହୁତ ସମୟ ପରେ ଖୋଜା ଖୋଜି ପରେ ଆମର ଆସିକି ପହଞ୍ଚିଗଲେ ତିନି ଜଣ। ବାଟ ଭୁଲି ଯାଉଛନ୍ତି, ଆଉ କ'ଣ କରିବା। ତିନିଟା ସାନ ଭାଇ ପଳେଇ ଆସିଲେ। ଆସ ଆସ, ଆସୁନ। ତାକୁ ଲାଜ ଲାଗୁଛି। ଏବେ ଆଉନ। କଣ ହେଲା ଗୋଡ଼ ତୋର? କୋଉଠି ମାଇଲୁ କି? ଆସିକି ପହଞ୍ଚିଗଲା ଆମ ଭାଇମାନେ। ଆସିକି ହେଇଗଲା। ସତ୍ୟ କିନା ହଉଛି ଦେଖ।
କହୁଥିଲି ଆଉ ମୁଁ ଶୁଣୁନି।
ମାମା ହ୍ୟାଣ୍ଡସମ୍, not hero.
ଗୀତଟା ବାଜୁଛି ଆଉ ଭଏସଟା କିଛି ଆସିବନି, ସବୁ ଜାଗା ମ୍ୟୁଟ୍ କରିବାକୁ ପଡ଼ିବ। ଆମର ଫାଇନାଲି ଭାତ ହେଇଗଲା, ଆଉ ଭାତ ହେଇଗଲା, ଏଇନା ଚିକେନ କରାହବ। ଆଉ ମିଷ୍ଟର ବିଭୁ is ରୋଷେଇ କରିଂ ଆଣ୍ଡ ମାମା is here. ଆମର ଭାଇମାନେ ସବୁ କଟାକଟି କରୁଛନ୍ତି, ଆଳୁ କାଟିଲେଣି। ଆଉ ଜଇନା ତ କୁଆଡେ ଯାଇଛି, ଆଉ ତାକୁ ଦେଖା ଦର୍ଶନ ନାହିଁ। ଆମର ଭାତ ସରିଗଲାଣି, ଏଇନା ଚିକେନଟା ବସିବ, ଆଳୁଟା କଟା ହଉଛି।
ଆଉ ରୋଷେଇ ସରିଲେ ଆଳୁଟାକୁ ପୁରେଇକି ଧୋଇଦିଅ।
ଆଉ ଜଇନା ଯାଇଛି କୋଲ୍ଡ ଡ୍ରିଙ୍କସ୍ ପାଇଁ, ସେ ଆସିନି, ଆମେ ତାକୁ ଅପେକ୍ଷା କରି ବସିଛୁ। ଆଉ ଏମିତି ସବୁ କଥା। ତ ଚିକେନଟା ଏଇନା ହବ, ରୋଷେଇ ଦି ଜଣ ଲାଗିଛନ୍ତି, ଦେଖିବା କଣ ହଉଛି। ତାପରେ ଯାହା ହବ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଏତିକି ରଖିଦଉଛି। ଆଉ
ବର୍ତ୍ତମାନ ଆମର ଚିକେନ ବସିଛି।
ବର୍ତ୍ତମାନ ଇଂଲିଶରେ କଣ କହିଲୁ?
ଲକେ ବକ୍ସ ଲଗେଇବାର ବ୍ୟସ୍ତ।
ଦେଖୁନ।
ତ ଦେଖେଇଦେବୁ।
ଯାଇକି ତୁ ଏମିତି ଭିଡ଼ିଓ କରୁନା, ଏମିତି କରିବୁ ସେ ୟୁଟ୍ୟୁବରେ ପକେଇବାରେ।
ପୁଅ ଏ ପାଣିଟା କାଇଁ? ପାଣିଟା ଦେ, ପାଣିଟା ଦେ।
ଚିକେନ ଏବେ ଲାଗିଯାଇଛି। ମାମା ସେଠି ଚିକେନ କଷେଇବାର ବ୍ୟସ୍ତ।
ଭିଡିଓଟା କଣ ଏମିତି କରୁଛୁ?
ହଁ, ଏମିତି କର, ସିଧା କର।
ନିଆଁ ଜଳୁଛି, କାଠ ପଡୁଛି।
ନିଆଁ ଜଳୁଛି, କାଠ ଜଳୁଛି, ନିଆଁ ଜଳୁଛି, କାଠ ପଡୁଛି।
କାଠ ପଡୁଛି।
ନିଆଁ ଜଳୁଛି, କାଠ ପଡୁଛି, ଲକେ ଆମର କହୁଛନ୍ତି।
ଆରେ ଗୋଟେ ଛୋଟ ପିଲାଟେ ବ୍ଲଗ ବନେଇଥିଲା ଦେଖିଛନି, ଯୋଉ ଭାଇରାଲ ହେଇଗଲା ରିଲ୍ସ ରେ, ଏ ଯୋଉ ବୁଲିବାକୁ ଯୋଉ ଆସିଛି।
ହଁ, କିଏ କହିଲୁ?
ହଁ, ଏବେ ମୁଁ ଯାଉଛି ଯାଉଛି ଯାଉଛି, ଗୋଟେ
ରାଇସ୍ ଆମର ହେଇକି
ଯାଉଛି ଯାଉଛି।
ରେଡି।
ଛୋଟ ପିଲାଟେ ସୌମ୍ୟ ନାଇଁ, ଗୋଟେ ଟିଙ୍ଗିରି ପିଲାଟେ ନାଇଁ।
କଣ କହିବି ବୋଲି ମୁଁ ଜାଣିପାରୁନି। ଆମର ଚିକେନ ରୋଷେଇ ହେଇଯାଇ ସରିଗଲା। ମୁଁ ଆକ୍ଚୁଆଲି ଶୋଇ ପଡ଼ିଥିଲି, ବ୍ଲଗ୍ କରିବା ମନେ ନାହିଁ। ଆଉ ଏଠି ଆମର କଟାକଟି ଚାଲିଛି ପତ୍ର, କି ପତ୍ର? ଧନିଆ ପତ୍ର। ଇଏ ଶଳାଟି ଯାଉନି, ଫାଷ୍ଟ ଲାଷ୍ଟ ଅଛି, ଆମ ସହ ଖାଇବ ବସିକି। ଆଉ ମାମା କୁହା ଗଲେ? ମାମା, ଆଉ ଆମ ଇଏ ହଉଛି ଚିକେନ, ଭାତ ଟିକେ, ଆଉ ଇଏ ହଉଛି ଭାତ, ଆଉ କିଛି ହେଇନି, ଏତିକିରେ ରେଡି। ମାମା,
ପତର ଅଧିକ ହେଇଗଲା ରେ।
ହଉ ହଉ, ଆଉ କିଛି ଦରକାର ନାହିଁ। ଝୋଳ କମି ଯାଇଛି ନା?
ବେଶୀ ବାସନା ହବ।
ଆଁ
ନାଇଁ, ଠିକ ଅଛି, ଅରୁଆକୁ ଠିକ ଅଛି।
ଠିକ ଅଛି।
ମାମା, ଆସ, କୋଲ୍ଡ ଡ୍ରିଙ୍କସ୍ ପିଇବା।
ଗ୍ଲାସ ଆଣିଦେ।
ଖାଇଲା ପରେ ପିଇବା। ହଁ, ଆଣିଛି। ଖାଇଲା ପରେ ପିଇବା ନା ପିଇଲା ପରେ ଖାଇବା?
ଖାଇ ବଢା ହେଇଥିବ ଗ୍ଲାସ।
ହଁ, ଏକାବେଳେ।
ନା, ଥଣ୍ଡା।
ଚାଲନ୍ତୁ ଯିବା ଏଇନା ଖାଇବା। ଆମର ସବୁ ରେଡି ହେଲାଣି, ମାମାଙ୍କ ଅପେକ୍ଷା ହେଇଥିଲା, ମାମା ଆସିଗଲେ ଖାଇବା। ଆଉ ବିଭୁ କହିଲି ମୋ ଚ୍ୟାନେଲ ସବସ୍କ୍ରାଇବ କରୁଛ ନା, ମୁଁ ତମ ଚ୍ୟାନେଲ ଜାଣିଲି। ଏ ଭିତରେ ତ କେହି ଜାଣିନଥିବ ମୋ ଚ୍ୟାନେଲ, ଏଇନା ବସିକି ସବସ୍କ୍ରାଇବ କରିବ।
ହଁ, ଏବେ ସବୁ ହେଇଯିବ।
ତା ମନ ପୁରା ପ୍ୟାରା।
ହାତକୁ କାମୁଡ଼ି ଦବ, ଦେଖିକି ଦେ।
ଆଉ ଦେଖିକି ଦେ।
ଦେଖିକି ଦେ।
ଦେ, ହେଇ ଫେରି ଥୋଇ ଦେ।
ଲଗଉନୁ ଇନଷ୍ଟାଟା ଲଗା ସେଇଠି, ହାଲୋ।
କୁକୁରକୁ ଦିଆ ହେଇଗଲା ଖାଇବାକୁ, ଏଇନା ବର୍ତ୍ତମାନ ଆମେ ଖାଇବୁ। ଆଉ ଦେଖିପାରୁଥିବେ ଆଜିର ପାଗଟା ପୁରା ଧୀରେ ଧୀରେ ପବନ ହଉଛି, ଭଲ ଲାଗୁଛି।
ମୁଁ ବ୍ଲଗ ଦେଖିନି ଆଉ।
ଏମିତି ସେତେବେଳେ ଆମେ ଭୋଜି ମାନେ ଡେଲି ଭୋଜି ହୁଏ, କହିଲି କରିଦବା ଗୋଟେ ଆଜିଠୁ ଷ୍ଟାର୍ଟିଂ। ଆଉ ନା ମାମା, ଭୋଜି ମାମା ଡେଲି ହବନି ଆମର, ଡେଲିରେ ଭାଇ ଡେଲି ଭୋଜି ହବ, ଘରେ ଆଉ ଖାଇବୁନି ମାତ୍ର 5000।
ଡେଲି
ହେଲା ସୁଲସୁଲିଆ ଗୋଟା ତୁ ବସିବୁ କୋଉଠି?
ନହେଲେ ଗରମ ଲାଗିବନି।
ପାଣିଟା ଟିକେ ଖୋଲିଦେ।
ଯାଉନୁ, ବୁଲା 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 ବୁଲା।
ଆମର ବଫେ ସିଷ୍ଟମ,
ଘେରି ଘେରି ଚାଲ, ଘେରି ଘେରି।
ନାଇଁ, ଠିଆ ଠିଆ ଖାଇପାରିବୁନୁ, ଏଇ ଖଲିରେ ଖାଇପାରିବୁନୁ,
ଆମର ବଫେ। ଆଁ
ସିଆଡ଼େ ଯା ଯା ସିଆଡ଼େ ସିଆଡ଼େ ଯା।
ଖାଇପାରିବୁନୁ। ଲଙ୍କା ରାଗ ହେଇଥିବ, ଦେଖାଯାଉଛି ତ।
ଲଙ୍କାଟା।
ପାଣି ବୋଟଲରେ ଗୋଟେ ଏପଟକୁ ଆଣ।
ହଁ, ନେଇଯା।
ସେପଟୁ ଗୋଟେ ଦେଇଦେ, ଏପଟୁ ଗୋଟେ ଆଣ।
ପପୁ ପପୁରେ ଆଉଥରେ ଆଇବ, ସେ ଆଉଥରେ ଆଇବ।
ୟାର କଣ ହଉଛି ପ୍ରୋବ୍ଲେମ ମୁଁ ଜାଣିପାରୁନି। 7 ଥର ବୋଧେ ଆସିଲାଣି, ଆଉ 4 ଥର ଦେଲୁଣି, ଆହୁରି ଆସିଛି ଖାଇବାକୁ। ଆରେ ଆମେ ଆଗ ଖାଇସାରୁ, ଭାତ ପାଇବଟି ଦେ।
ହଁ।
ହଁ, ହେଇଯିବ ନା?
ପାଇବ ପାଇବ।
ସେ ପତଳାଟା ତାକୁ ଖାଇବାକୁ ଦଉନ କି?
ଖାଉନି ଭାତ ଥୁଆ ହେଇଛି, ଭାତ ଖାଉନି, ଖାଲି ଭଲ ମନ୍ଦ। ଭଲ
ମଣିଷ ଆମ ଭଳିଆ। ଆଉ ସେତିକି।
ବରା ବରା ହେଲା ମାସ।
Thank you so much. ଆଉ ମୋ ଭାଇ ଲଙ୍କା ଦେଇଛି, ଦେଖ, ଖାଇବି ତାକୁ।
ଚପଲରେ ପକେଇଦେବୁ।
ଚିକେନ ଆସିଲା।
ଡାଲାରେ ଚିକେନ।
ଅଛି ଅଛି।
ଖାଇଦେବା, ଖାଇକି ତାପରେ ଚାଲିବା। ଆଉ ତାପରେ କାଲି ଆଉ ଗୋଟେ ଭିଡ଼ିଓ ପକେଇବି। କାଲି ଯାହା କରିବି ତାହେଲେ କାଲି ଗୋଟେ ଭିଡ଼ିଓ ପକେଇବି। ଆଉ ସେତିକି ଥାଉ,
ତାର କମିଯିବ ଟିକେ।
ଷ୍ଟାର୍ଟ କରିବା।
ଏଥିରେ ମୋର କିଛି ଫରକ ପଡ଼େନି, ହେଲେ ବଞ୍ଚିଥିବା ଯାଏଁ ଏ ଦୁନିଆକୁ ସାକ୍ଷୀ ରଖି କହୁଛି, ତୋ ହାତ କେବେ ବି ଛାଡ଼ିବିନି।
ହେଲା, ଏଇଠି ଆମର ରିଲ୍ସ ଚାଲିଥିଲା, ଓନ୍ ଭଏସ୍ ରିଲ୍ସ।
ଆବେ, ତୁ ଏଟା ଭିଡିଓଟା କଲୁ, ଏଟା ପ୍ରେମ ପାଇଁ କଲୁ ନା ଦି ଏଣ୍ଡ ପାଇଁ କଲୁ?
ଦେଖ, ଆଜି ମାନେ ପାଗଟା ଦେଇଛି ପୁରା ୟୁନିକ୍ ଅଛି।
ଏମିତି ରାଗିକି ଯୋଉ କହିଲୁ।
ଭିଡ଼ିଓ ସରିଲା, ଖାଇଦେଇକି ବାହାରିବା। ଆଉ ସୋ ହେ ଗାଇଜ, ହେ ସାଙ୍ଗମାନେ, ଦେଖନ୍ତୁ କେମିତି କୋଉ ଭଳିଆ ପବନ ହଉଛି। ଆଉ ମାମୁଁ ଆମର ସେପଟେ ଥିଲେ, ଆସୁଛନ୍ତି। ଆମର ଖାଇବା ସରିଗଲା, ବର୍ତ୍ତମାନ ଆମେ ଛାତରୁ ପଳେଇ ଆସିଲୁ ପବନ ଖାଇବାକୁ। ଆଉ ପବନ ଶାନ୍ତ ଫଟ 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 ଧଡ଼ ଧଡ଼ ଶୁଭିବ ମୁଁ ଜାଣିଛି। ଏଠି ଆମ ସାନ ଭାଇମାନେ ସବୁ ରିଲ୍ସ କରୁଛନ୍ତି। ତୁ ସିଆଡ଼େ ଚଢ଼ନି, ପଡ଼ିଯିବୁ। ଆଉ ଏପଟେ ଆମର ମାମା ଆସିବେ, ମାମା ଏଠି ଆସିଗଲେ। କେଡ଼େ ବଡ଼ ଘର ଦେଖୁଛ ନା ମାମାଙ୍କର? ମାମା, ହାଏ କରିଦିଅ। ସୋ ହେ ଗାଇସ୍, ଆଉ ଆମର ଭିଡ଼ିଓ କହୁଛି, ଭୋଜି ସବୁ ସରିଲା, ବର୍ତ୍ତମାନ ଧୁଆଧୁଇ କରି ବାହାରିବୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସେୟାର ମାରିବ। ଆଉ